If you do not come from a rich family, a rich family must come from you. So hello, my dear educators, and welcome back to the phenomenal platform of Sagar Classes. So guys, ସମସ୍ତଙ୍କୁ welcome କରୁଛି ବିଦ୍ୟାସାଗର କ୍ଲାସେସ୍ ର ନବମ ଦଶମ ଶ୍ରେଣୀର ଚ୍ୟାନେଲକୁ। ତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ବହୁତ ସାରା ପିଲା ମେସେଜ କରିଥିଲେ, ବହୁତ ସାରା ପିଲା କଲ୍ ବି କରିଥିଲେ କି ସାର୍, କ'ଣଟା ସେ ସରପ୍ରାଇଜ, ଆମକୁ ଟିକେ ଆଗୁଆ କହିଦିଅନ୍ତୁ। But no, just keep your fingers crossed, everything will be discussed, everything will be what revealed. So ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, କ୍ୱିକଲି ସବସ୍କ୍ରାଇବ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରିଦିଅ, ସୋ that ଯାହା ବି ଭିଡିଓ ଅପଲୋଡ ହବ, ଫାର୍ଷ୍ଟ ଅଫ୍ ଅଲ୍ ତମେ ନୋଟିଫିକେସନ୍ସ ପାଇପାରିବ। ଯାହା ବି ଲାଇଭ୍ ସେସନ୍ସ ତୁମ ପାଇଁ ଆରେଞ୍ଜ କରାଯିବ, ଡିଜାଇନ କରାଯିବ, ଫାର୍ଷ୍ଟ ଅଫ୍ ଅଲ୍ ତମ ପାଖରେ ନୋଟିଫିକେସନ୍ସ ପହଞ୍ଚି ପାରିବ। ସୋ ଆଉ ଡେରି ନ କରି କ୍ଲାସେସକୁ ଆରମ୍ଭ କରିବା, ସେସନକୁ ଆରମ୍ଭ କରିବା। This session is going to be very, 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 very what amazing session or historical session you can call it. So guys, so can you guess what is going to be revealed? ତ ତମମାନେ ଯିଏ ବି ହେଇଥାଅ, ତମେ ନବମ ଶ୍ରେଣୀରେ ପଢୁଛ, ଦଶମ ଶ୍ରେଣୀରେ ପଢୁଛ, 11ରେ ପଢୁଛ, 12ରେ ପଢୁଛ, that doesn't matter, guys. This special surprise will bamboozle everyone. ଅର୍ଥାତ୍ ଏ ସରପ୍ରାଇଜ ଜାଣିଲା ପରେ you will be addled, you will be muddled, you will be befuddled, you will be bamboozled, you will be puzzled, you will be perplexed. So guys, କଣ ତମେ ରେଡି ଅଛ କି? If yes, then comment box ରେ Coca Cola, Thums Up, Mirinda, Maaza, everything ଉଡ଼ିବା ଦରକାର। ବାସ୍ କିଛି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଣ୍ଡ ଭିଡିଓକୁ ସେୟାର କରିଦେବା ଦରକାର। ଯଦି ତମକୁ ଲାଗୁଛି କି ଏ ଚ୍ୟାନେଲରୁ ଆମକୁ କିଛି ଶିଖିବା ପାଇଁ ମିଳୁଛି, then obviously, without any doubt, without any further delay, please, please, please share this particular video with your brothers, with your sister, with the skin and blisters, relatives, kith and kin and blah blah blah. ଯାହା ପାଖକୁ ଚାହିଁବ ଭିଡିଓ ସେୟାର କରିପାରିବ, because ଏଇ ଯୋଉ ସେସନ, ଏଇ ଯୋଉ ସରପ୍ରାଇଜଟା ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନା, କେବଳ ଏଇଟା ନବମ ଶ୍ରେଣୀର ପିଲାମାନଙ୍କ ପାଇଁ, ନା ଏଇଟା କେବଳ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ। This surprise will bamboozle. ଏଇ ଯୋଉ ସରପ୍ରାଇଜଟା ଅଛି ସେଟା ସମସ୍ତଙ୍କୁ ବମ୍ଫଜଲ କରିଦବ, whether you are a 9th class student, 10th class student, 11th class student or 12th class or simply someone who is preparing himself for any competitive exam. So ଯେକୌଣସି ଏକ୍ସାମ ହେଇଥାଉ, ତ ସବୁ କିଛି ସବୁ ପିଲାମାନେ ଆକୁ ଦେଖିପାରିବେ, ସବୁ ପିଲାମାନେ ଏଥିରୁ କିଛି ନା କିଛି ଶିଖିପାରିବେ। ସୋ କଣ ସେ ସରପ୍ରାଇଜ, କିଏ ସେ ଗେସ୍ କରିପାରିବ? क्या है वो ସରପ୍ରାଇଜ? କିଏ କହିପାରିବ? କଣ ତମେ ଗେସ୍ କରୁଛ? What is your guess? What do you assume? କଣ ତମେ ଆଜ୍ୟୁମ କରିପାରୁଛ? କଣ ତମେ ଇନଫର କରିପାରୁଛ? ଏଥିରୁ କଣ ହେଇଥିବ ସେ surprise? What is the surprise? Please ଜଲ୍ଦି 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 କହିଦେବା କଣ ହେଇଥିବ ସେ ସରପ୍ରାଇଜ। କମେଣ୍ଟ ବକ୍ସରେ କମେଣ୍ଟ ଆସିବା ଦରକାର, କଣ ହେଇଥିବ ସେ ସରପ୍ରାଇଜ। ଜଲ୍ଦି ଜଲ୍ଦି କହିବା। କଣ ହେଇଥିବ ସେ ସରପ୍ରାଇଜ, ଟିକେ ଜଲ୍ଦି ଜଲ୍ଦି କହିବା। इंग्लिश ग्रामर क्लास, क्या है वो surprise? New sir, I think. New sir, I think. Sir, I am Subhasri. Very good. Welcome, welcome, welcome to Vidyasagar classes, Subhasri. Sir, I don't know. Okay, ସରପ୍ରାଇଜଟା କଣ କିଏ କହିପାରିବ ଜଲ୍ଦି ଜଲ୍ଦି? ନ୍ୟୁ ଟିଚର, ତମ ନ୍ୟୁ ଟିଚର ଇଏ କି? ଜଲ୍ଦି ଜଲ୍ଦି କହିଦିଅ, what is the surprise? କିଏ କହିପାରିବ? କିଏ ଗେସ୍ କରିପାରିବ? ଜଲ୍ଦି ଜଲ୍ଦି ଗେସ୍ କରିବା ପାଇଁ ଚେଷ୍ଟା କର। ଏଇ କଣ ତମର ନୂଆ ଇଂରାଜୀ ଶିକ୍ଷକ ନା ମ୍ୟାଥମେଟିକ୍ସ ଶିକ୍ଷକ? ଜଲ୍ଦି ଜଲ୍ଦି କୁହ। କଣ ସାର୍ ନ୍ୟୁ କ୍ଲାସ୍? କଣ ନ୍ୟୁ କ୍ଲାସ୍? କୋଉ ନ୍ୟୁ କ୍ଲାସ୍? ଓ ତମେ କହୁଛ ମାନେ ପେଡ୍ କ୍ଲାସ୍ କିଏ ହେଇଥିବ କିମ୍ବା କୌଣସି ଆମର ଯୋଉ ରହିଲା ସରପ୍ରାଇଜ ଇଂଲିଶ ଗ୍ରାମାର କ୍ଲାସ୍ କି କଣ ହେଇଥିବ। ଠିକ ଅଛି, ଯୋଉମାନେ ଆଜ୍ୟୁମ କରୁଛ କହିଚାଲ କଣ କଣ ହେଇଥିବ, କଣ ହେଇପାରିଥିବ। Sir, I am Sudipta. Very good, paid class ପିଲା ଆସିଗଲେ। ତ ବହୁତ ବହୁତ ଧନ୍ୟବାଦ, ହେଫ୍ଟି thank. Live classes join କରିଛ ପେଡ୍ କ୍ଲାସେସ୍ ପରେ, very good, thanks a lot, thanks a ton, ବସ୍ତା ଧନ୍ୟବାଦ। ତ କଣ ରହିଛି ସେ ସରପ୍ରାଇଜ? ଠିକ ଅଛି, କଣ ରହିଛି ସେ ସରପ୍ରାଇଜ? ତ ତମ ପାଇଁ ସରପ୍ରାଇଜ ଏବେ ଲୋଡିଂ ଚାଲିଛି, ତାର ଡାଉନଲୋଡିଂ ପ୍ରୋସେସରେ ଅଛି। ତ ନିଶ୍ଚିନ୍ତ just keep your fingers crossed. One time, one moment will come, a moment will come when you will know the surprise. But ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତ ସବସ୍କ୍ରାଇବ କରିଦେବା ଦରକାର ଆଣ୍ଡ ଚ୍ୟାନେଲକୁ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ ଉପରେ ସେଟ୍ କରିଦେବା ଦରକାର। Clear everybody? Show କ'ଣ ରହିଛି ସରପ୍ରାଇଜ? ସାର୍ ଷ୍ଟାର୍ଟ କରନ୍ତୁ କ୍ଲାସ୍। ଆରେ କ୍ଲାସ୍ ନୁହେଁ ରେ, ଆଜି କେବଳ ଗୋଟେ session, in which session we will learn something new. Hello bestie, upcoming classes କୁ ମୁଁ ୱେଟ୍ କରିଛି। ଓକେ, ଥିବ। ତ ତମର ଆଉ ଡେରି ନ କରି, ଆଉ ଡେରି କରିବାନି, ସୋ ରିଭିଲ୍ କରିଦେବା କ୍ଲାସେସ୍ କ'ଣ ରହିଛି ତୁମମାନଙ୍କ ପାଇଁ ସରପ୍ରାଇଜ। ତୁମର ସରପ୍ରାଇଜ ହେଉଛି the series of Grammar Guru. Yes, you heard me right. ତୁମମାନଙ୍କର ବହୁତ ସାରା ଡିମାଣ୍ଡ ରହିଥିଲା, ବହୁତ ସାରା ପିଲା ଫୋନ୍ ବି କରିଥିଲେ ଏବଂ ଲାଷ୍ଟ ଇୟର ଯେଉଁ ପିଲାମାନେ ଏକ୍ଜାମ ଦେଇଛନ୍ତି, ଏଇ ଇୟର ଯେଉଁ ପିଲାମାନେ ଏକ୍ଜାମ ଦେଇଛନ୍ତି, ସେମାନଙ୍କର ବହୁତ ସାରା ମେସେଜେସ୍, ବହୁତ ସାରା କଲ୍ ଆସିଥିଲା, ଇଭେନ୍ ସାର୍ ଗ୍ରାମାରର କିଛି ଗୋଟେ ପ୍ଲାନ୍ କରନ୍ତୁ, ଗ୍ରାମାରର କିଛି ଗୋଟେ ସିରିଜ ଆଣନ୍ତୁ, ଯୋଉଠି ଆମେ ମାଇନସରୁ ଡିସ୍କସନ୍ କରିପାରିବା, ଯୋଉଠି ଆମେ ବେସିକ୍ରୁ ଜିନିଷକୁ ଶିଖିପାରିବା, ଯୋଉଠି ଆମେ କମ୍ପ୍ଲିଟଲି ଗ୍ରାମାରକୁ କଭର ଅପ୍ କରିପାରିବା, so that it will be beneficial for us when you will be admitted into class of 12. So ଯେତେବେଳେ ଆମେ 12 କିମ୍ବା 11 କୁ ଆଡମିସନ ହେଇଯିବ, ଠିକ ଅଛି, ସୋ କେମିତି ଆମେ ସେଠି ଏକ୍ସେଲ କରିପାରିବୁ ଇଂଲିଶ ଗ୍ରାମାରରେ? ସ୍କୁଲିଂରେ ତମେ ଯାହା ପଢିଛ, that doesn't matter. So presenting you Vidyasagar Classes presents you Grammar Guru series. ଆଉ ପଢେଇବ କିଏ? ମାଷ୍ଟର ସ୍ମୃତି ମାଷ୍ଟର ପଢେଇବ। Clear everybody? Show ତୁମମାନଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାହା ଯେତିକି ସକ୍ଷମ ଆମର ଅଛି, ତ ଆମେ ପ୍ରାଣ ପଣେ ଚେଷ୍ଟା କରିବୁ, ଠିକ ଅଛି ସାର୍? କ୍ଲାସ୍ ନାଇନ୍ଥର କ୍ଲାସ୍ 10, ଏଇଟା ସମସ୍ତଙ୍କ ପାଇଁ ମୁଁ କହିବା ପାଇଁ ଚେଷ୍ଟା କରୁଛି। ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କର। ଗ୍ରାମାର ଗୁରୁ ସିରିଜ, ସୋ ଏମିତି ଏକ ସିରିଜ ଯୋଉଠିକୁ ଗ୍ରାମାରକୁ ଏମିତି ପଢା ହବ, that means ସେ ଗ୍ରାମାର ସେ ସିରିଜରୁ ପଢି ସାରିଲା ପରେ ତମକୁ ଫିଲ୍ ହବ, "No, I am a grammar guru." That means ତମ ଗୋଟେ ଟିଚର ବାଲା ଫିଲ୍ ଆସିବ। ତମେ ଏମିତି ପଢିବ ଯେମିତି ସାମ୍ନା ବାଲାକୁ ଗୋଟେ ଗୁରୁ ହେଇକି ତାକୁ କିଛି ନା କିଛି ପଢେଇ ପାରିବ। So in that particular way I am gonna teach. And ପଢେଇବେ କିଏ? କିଏ ପଢେଇବେ ସେ ଗ୍ରାମାରକୁ? ନା ଏ ଗ୍ରାମାର ପଢେଇବା ପୂର୍ବରୁ ତ ତମେ ଜାଣିଛ ସ୍ମୃତି ମାଷ୍ଟର ତୁମର ପଢେଇବ, ଠିକ ଅଛି? ସ୍ମୃତି ସାର୍ ପଢେଇବେ। ବଟ୍ ଏ କୋର୍ସଟା କାହା ପାଇଁ ଡିଜାଇନ କରାଯାଇଛି, ଠିକ ଅଛି? କାହା ପାଇଁ ଡିଜାଇନ କରାଯାଇଛି ଯଦି ଆମେ ଦେଖିବା, this Grammar Guru series is specially designed for school, college, graduate and competitive exam. Whether you are a school student, ତମେ ସ୍କୁଲ ଷ୍ଟୁଡେଣ୍ଟ ହେଇଥାଅ କିମ୍ବା କଲେଜ ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ସିମ୍ପଲି ଏବେ ଏବେ ଗ୍ରାଜୁଏସନ ପାସ୍ କରିଛ, ବହୁତ ସାରା ପିଲା ଏବେ ସିକ୍ସ ସେମିଷ୍ଟର ଦେଇଛନ୍ତି, ତ ତମେ ଗ୍ରାଜୁଏଟ୍ ବି ହେଇଥାଅ କିମ୍ବା କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ ହଉଥାଅ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ ହେଇଥାଉ, whether it is CGL, CHL, sub inspector or OSC, OSSC, OSSSC and what happens, ଯେକୌଣସି ଜବ୍ ହେଇଗଲା ଇଣ୍ଡିଆ ଲେଭେଲରେ ଯଦି ଆମେ ଦେଖିବା and what happens, state ଲେଭେଲରେ ଯଦି ଦେଖିବା, ଇଂଲିଶ ଗ୍ରାମାରର ବହୁତ ବଡ଼ ଭୂମିକା ରହିଛି। ସୋ ଏଇ ଯୋଉ ଗ୍ରାମାର ଗୁରୁ ସିରିଜ ଅଛି, ଏଟା କେବଳ ସ୍କୁଲ ପିଲା ଦେଖିବେ? No, no, that's a big no. ତ ତମେ ଯଦି ସ୍କୁଲ ପିଲା ସହିତ କଲେଜ ପିଲା ବି ତମର କେହି ଚିହ୍ନା ଥିବେ, ଭାଇ ବନ୍ଧୁ କିମ୍ବା ସ୍କିନ୍ ଆଣ୍ଡ ବ୍ଲିଷ୍ଟର କେହି ବି କଲେଜରେ ପଢୁଥିବେ, you can share this video with him or her. And ଯଦି ତମର କେହି ଗ୍ରାଜୁଏଟ୍ ବି ଥିବେ, ଯଦି ତମେ ବି ନିଜେ ଗ୍ରାଜୁଏଟ୍ ଅଛ, ତମେ ମଧ୍ୟ ଏ କୋର୍ସର ଫାଇଦା ଉଠେଇ ପାରିବ। କମ୍ପ୍ଲିଟଲି ଫ୍ରି, ୟୁଟ୍ୟୁବରେ କମ୍ପ୍ଲିଟଲି ଫ୍ରି ରହିବ। ଆଣ୍ଡ ଯଦି ଆମେ ଦେଖିବା, ଆଉ କିଏ ଦେଖିପାରିବେ? କମ୍ପିଟେଟିଭ ଏକ୍ଜାମ ପାଇଁ ଯେଉଁମାନେ ପ୍ରିପାରେସନ ହଉଛନ୍ତି, ଯେଉଁମାନେ ଇଂଲିଶକୁ ଡରୁଛନ୍ତି କି ଗ୍ରାମାରର ଜି ଅକ୍ଷର ଆମେ ଜାଣିନୁ, ଆମେ ଇଂଲିଶରେ କ୍ରାକ୍ କେମିତି କରିବୁ, ଇଂଲିଶକୁ ଆଟେଣ୍ଡ କେମିତି କରିବୁ, ସୋ ଏ ସମସ୍ତର ସଲ୍ୟୁସନ କ'ଣ ଆସିଛି? ସମସ୍ତ ସଲ୍ୟୁସନ ହେଉଛି ଗ୍ରାମାର ଗୁରୁ ସିରିଜ। ପଢେଇବ କିଏ? ନା ହେ ଦେଖ ବେ, ଗୋଟେ ହ୍ୟାଣ୍ଡସମ୍ ଟୋକାଟା ଠିଆ ହେଇଛି and this master is going to teach you from minus level, from scratch. I will guide you, guide କରିବି ତୁମକୁ ପୁରା ମାଇନସରୁ, ଠିକ ଅଛି? ବଟ୍ ଗାଇଡ୍ ତ ହବ ମାଇନସରୁ, ବଟ୍ ୱିକଲି କେତେଟା କ୍ଲାସେସ୍ ସାର୍ ରହିବ? କ'ଣ ଡେଲି କ୍ଲାସ୍ ଆସିବ? So these type of questions often arises inside the heart province or mental antenna of the students. Master କିଏ ତ ତମେ ଜାଣିଲ, ସିରିଜର ନାଁ କ'ଣ ତ ତମେ ଜାଣିଲ, ସରପ୍ରାଇଜ ବି ତମ ଆଗରେ ଢେଗା ଢେଗା ଆଖି ଆଗରେ ରିଭିଲ ହେଇଗଲା। But now it's time, now it's high time to declare what will be the amount of classes in a week. ଗୋଟେ ୱିକ୍ ରେ କେତେଟା କ୍ଲାସ୍ ପ୍ରୋଭାଇଡ କରିବେ ସାର୍? ଠିକ ଅଛି, ସୋ ଗୋଟେ ୱିକ୍ ରେ କେତେଟା କ୍ଲାସେସ୍ ପ୍ରୋଭାଇଡ ହବ, ତମେ ମାନେ କହିଦିଅ ମତେ କମେଣ୍ଟରେ। ଦିଟା କ୍ଲାସ୍ ଦବା ନା ତିନିଟା କ୍ଲାସ୍ ଦବା? ତମ ପାଖରେ ଦିଟା ଚଏସ୍ ଅଛି ଗାଇସ୍ ଅର୍ ମଇସିସ୍। ତମ ପାଖରେ you have two choices: one is weekly two classes and other is weekly three classes. So କେତେଟା କ୍ଲାସେସ୍ ତମକୁ ଆଭେଲେବଲ କରାଯିବ, କେତେଟା କ୍ଲାସେସ୍ ପ୍ରୋଭାଇଡ କରାଯିବ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। ଯୋଉମାନେ ଏଇଠି ପଢିଛ, ଭେରି ଗୁଡ୍। ଯୋଉମାନେ ନ ପଢିଛନ୍ତି, ଯୋଉମାନେ ଜାଣିନାହାନ୍ତି ବିଦ୍ୟାସାଗର କ୍ଲାସେସରେ, ସେମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦିଅ ସାଙ୍ଗସାଥି, ଭାଇ ବନ୍ଧୁ and brother, sisters, teachers, school group, tuition group, everything, ସବୁଥିରେ। କ୍ଲିୟର ଏଭ୍ରିବଡି? ଜଲ୍ଦି କୁହ। କ୍ଲାସେସ୍ ସାର୍ ତିନିଟା ଆଣିବା ଦରକାର, ତିନିଟା ଆଣିବା ଦରକାର, ତିନିଟା ଆଣିବା ଦରକାର। Three classes, three classes, three class. Yes. ଦେଖ ପିଲାମାନେ, ୱିକଲି ଟୁ ଆସିବ କିମ୍ବା ଥ୍ରୀ ଆସିବ, ମୁଁ ଏବେ କହିବିନି। କ୍ଲିୟର ଏଭ୍ରିବଡି? ତ ତମର ଜିମ୍ମେଦାରୀ ହେଉଛି କମେଣ୍ଟ ସେକ୍ସନରେ ମତେ କମେଣ୍ଟ କରିକି ଜଣେଇବ କି ସାର୍ ଦିଟା କ୍ଲାସ୍ ଆଣନ୍ତୁ କିମ୍ବା ତିନିଟା କ୍ଲାସ୍ ଆଣନ୍ତୁ। ଅର୍ଥାତ୍ ତମର ଚଏସ୍ କ'ଣ?
ଆଉ ଯୋଉ କ୍ଲାସେସ୍ର ଡିମାଣ୍ଡ ଅଧିକ ରହିବ, ଯଦି 2 ବାଲା କମେଣ୍ଟ ଅଧିକ ଆସିଲା, ଦେନ୍ ୱିକଲି 2ଟା କ୍ଲାସେସ୍ ଆସିବ। ଯଦି 3 ବାଲା କମେଣ୍ଟ ଅଧିକ ଆସିଲା, ଦେନ୍ ୱିକଲି 3ଟା କ୍ଲାସେସ୍ ଆସିବ। ଆଣ୍ଡ କ୍ଲାସେସ୍ କୋଉ ଟାଇମ୍ରେ ରହିବ, ସେଇଟା ମୁଁ ତୁମକୁ ପରବର୍ତ୍ତୀ ମୁହୂର୍ତ୍ତରେ କହିବି, ଠିକ ଅଛି? ୟେସ୍, ତମେ ତିନିଟା ତିନିଟା, 2 + 1, ଜଣେ କହିଛି 3, ଆଉ ଜଣେ କହିଛି 2 + 1, ଆରେ ଏକା କଥା ଭାଇ, 3, ଠିକ ଅଛି? ହଁ, ବଢିଆ। I am clapping for you. You know it very well. The mathematics knowledge ତମ ମାଇଣ୍ଡରେ ପୁରା ଭରପୁର ହେଇକି ଅଛି। ଚଲ, ସୋ ମୋର କହିବାର କଥା, ୱିକଲି 2ଟା ସାର୍ କ୍ଲାସ୍ ଆସିବ ନା 3ଟା କ୍ଲାସ୍ ଆସିବ? ତମେ ଯଦି ଚାହୁଁଛ ୱିକଲି 2ଟା କ୍ଲାସେସ୍ ଆଣିବା ପାଇଁ, ଦେନ୍ କମେଣ୍ଟ ବକ୍ସରେ 2ଟା କ୍ଲାସେସ୍ ଟାଇପିଂ କର। ଯଦି ତମେ ଚାହୁଁଛ କମେଣ୍ଟ ବକ୍ସରେ ୱିକଲି 3ଟା କ୍ଲାସେସ୍ ଆଣିବା ପାଇଁ, ଦେନ୍ ୱିକଲି ବା କମେଣ୍ଟ ସେକ୍ସନରେ ଟାଇପିଂ କର, ଠିକ ଅଛି? ବଟ୍ ତମେ ଏବେ କମେଣ୍ଟ କରନି, ଯେତେବେଳେ ଭିଡ଼ିଓ ଅପଲୋଡ ସରିବ ସେତେବେଳେ କମେଣ୍ଟ କରିବ କି ସାର୍ 2ଟା କ୍ଲାସ୍ ଆଣନ୍ତୁ, ସାର୍ 3ଟା କ୍ଲାସ୍ ଆଣନ୍ତୁ, and blah blah blah, thing of the same ilk. Clear, everybody? So ମୋର କହିବା କଥା, ତମେ ଚାହୁଁଛ 2ଟା କ୍ଲାସ୍ ଆସୁ କିମ୍ବା 3ଟା କ୍ଲାସ୍ ଆସୁ, ଏଇଟା ତମେ କେମିତି ଜାଣିବ ନା ତମକୁ ଗ୍ରୁପରେ ମଧ୍ୟ ଅପଡେଟ୍ ଦିଆଯିବ। ସେ ବିଷୟରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସ୍କସନ କରିବା। ବଟ୍ ଏବେ ତମମାନଙ୍କ କାମ ହେଉଛି, ଯେତେବେଳେ ଭିଡ଼ିଓ ଏଣ୍ଡ ହବ, ଭିଡ଼ିଓ ଯେତେବେଳେ ଶେଷ ହବ, ତମେ ମାନେ କମେଣ୍ଟ ବକ୍ସକୁ ଯିବ ଏବଂ ତମର କୁନି କୁନି ନରମ ନରମ ହାତରେ କମେଣ୍ଟ ସେକ୍ସନରେ 2 କିମ୍ବା 3, ତମେ ଯଦି ଚାହୁଁଥିବ ୱିକଲି 2ଟା କ୍ଲାସେସ୍ ଆସୁ, ତାହେଲେ 2 କମେଣ୍ଟ କରିଦେବ। ଯଦି ଚାହୁଁଥିବ 3ଟା କ୍ଲାସେସ୍ ଆସୁ, ଦେନ୍ 3 କମେଣ୍ଟ କରିଦେବ। Clear, everybody? And ଯୋଉ କମେଣ୍ଟର ଆମାଉଣ୍ଟ ଅଧିକ ରହିବ, ଯୋଉ କମେଣ୍ଟର ନମ୍ବର ଅଧିକ ରହିବ, ଦେନ୍ ୱିକଲି ସେତିକିଟା କ୍ଲାସ୍ ହିଁ ଆସିବ। ବୁଝିଲା clearly? So this is a ଖୁଲା challenge for you or ଖୁଲା option for you. So comment ସେକ୍ସନରେ କମେଣ୍ଟ କର, ଠିକ ଅଛି? ଆଣ୍ଡ what happens, ସିରିଜର ନାଁ ଆଶା କରୁଛି ସମସ୍ତଙ୍କୁ ମନେ ରହିଯାଇଥିବ, ଗ୍ରାମାର ଗୁରୁ ସିରିଜ, ଠିକ ଅଛି? ଆଣ୍ଡ କାହା ପାଇଁ? ସ୍କୁଲ ପିଲା ବି ଦେଖିପାରିବେ, କଲେଜ ପିଲା ବି ଦେଖିପାରିବେ, ଗ୍ରାଜୁଏଟ ପିଲା ବି ଦେଖିପାରିବେ, କମ୍ପିଟେଟିଭ ପିଲା ବି ଦେଖିପାରିବେ। କାହିଁକି ଆମେ ଦେଖିବା ଏଗୁଡ଼ା? Why should we learn this? Because in this particular session, in this particular grammar series, we will learn from a minus. ଆମେ ମାଇନସ୍ ରୁ ଶିଖିବା। Clear, everybody? Minus ରୁ ଶିଖିବାର ମତଲବ, ଯଦି ତମେ କିଛି ବି ଜାଣିନ, ଠିକ ଅଛି, ଇଂଲିଶ ଗ୍ରାମାର ଆଟଲିଷ୍ଟ ତ A B C D E F G H A B ବା ବ୍ଲା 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 ଜେଡ୍ ଯାଏ, ଠିକ ଅଛି? ଏଇଠାରୁ ଜେଡ୍ ପର୍ଯ୍ୟନ୍ତ ଜାଣିଥିବ, ଆଲଫାବେଟ୍ କେତେଟା ତ ଜାଣିଥିବ, ଲେଟର କେତେଟା ତ ଜାଣିଥିବ, ଠିକ ଅଛି? ସୋ ଯଦି ସେତିକି ଜାଣିଛ, so make it very sure କି ଯୋଉ ଟାଇପ୍ର ଆମର ଏଠି କଣ୍ଟେଣ୍ଟ ପ୍ରୋଭାଇଡ କରାଯିବ, ଯଦି ତମେ ତମ ଆଡୁ ସେତିକି ଏଫର୍ଟ ଦେଲ ନା, ହେଇଯିବ। Clear, everybody? But ଏଇଟା ବି ମୁଁ ଏବେ ବି କହୁଛି, ଖାଲି ମୁଁ ଏଫର୍ଟ ଦେଲେ ହବନି, ତମମାନଙ୍କୁ ମଧ୍ୟ ଏଫର୍ଟ ଦେବା ପାଇଁ ପଡିବ, ଠିକ ଅଛି? So it takes two to make a clap. ଦି ହାତରେ ହିଁ ତାଳି ବାଜିଥାଏ, ଗୋଟେ ହାତରେ କେବଳ ଜାବଡା ହିଁ ବାଜେ। ଏଇଟା ମୁଁ ତମକୁ ଆଗରୁ ମଧ୍ୟ କହିଛି। ସୋ ମୋ ଆଡୁ ମଧ୍ୟ ଏଫର୍ଟ ରହିବ, ପ୍ଲସ୍ ତମ ଆଡୁ ମଧ୍ୟ ଏଫର୍ଟ ରହିବା ଦରକାର, so that we can make something worthful in our life. Clear, everybody? So ହଁ, it is free. ଆରେ ୟୁଟ୍ୟୁବରେ ଆସିବ ମାନେ ତ ଫ୍ରି ହିଁ ରହିବ। Clear, everybody? ୟୁଟ୍ୟୁବରେ ଆସିବ ମାନେ ଫ୍ରି ହିଁ ରହିବ। Clear? Crystal clear? ଚଲ, ସୋ କାହିଁକି ଏସବୁ ସିରିଜକୁ ତମେ ଆଟେଣ୍ଡ କରିବ, କାହିଁକି ଏ ଫ୍ରି କ୍ଲାସେସକୁ ତମେ ଆଟେଣ୍ଡ କରିବ? Because we will learn from a minus. ଦେଖ, ବହୁତ ସାରା ଟିଚର ଅଛନ୍ତି ୟୁଟ୍ୟୁବରେ, ଭଲ ପଢଉଛନ୍ତି, କିଏ ମାଇନସ୍ ଲେଭେଲରୁ ପଢଉଛନ୍ତି, କିଏ ସ୍କ୍ରାଚ୍ ଲେଭେଲ ପଢଉଛନ୍ତି, କିଏ ଜିରୋରୁ ପଢଉଛନ୍ତି, କିଏ ବେସିକରୁ ପଢଉଛନ୍ତି। ବଟ୍ ଆମର ଯୋଉ ସିରିଜଟି ଅଛି ଗ୍ରାମାର ଗୁରୁ ସିରିଜ, ଏଠି ଆମେ ମାଇନସରୁ ଡିସ୍କସନ କରିବା। Clear, everybody? And ଯୋଉଟା କି ଓଡ଼ିଶା ହିଷ୍ଟ୍ରିରେ I think rare, ବୁଝିପାରୁଛ clear? As far as I know, ଠିକ ଅଛି? So this is a biggest step taken by Vidyasagar Classes, which is going to change the perspective of English grammar. ଠିକ ଅଛି? ଯୋଉ ୱେରେ ତମେ ଭାବୁଛ କି ଇଂଲିଶ ଗ୍ରାମାର କଷ୍ଟ, ଇଂଲିଶ ଗ୍ରାମାର ଅମକ ସମକ, no, I will teach from scratch. କେହି କେହି ଜିରୋରୁ ତମକୁ ଶିଖାନ୍ତି, ବଟ୍ ମୁଁ ମାଇନସରୁ ଶିଖେଇବି। Clear, everybody? Show ସେତିକି ଭରସା ମୋ ଉପରେ ରଖ। ମୋ ଉପରେ ତ ସେତିକି ଭରସା ଅଛି, ଠିକ ଅଛି? ବଟ୍ ତମ ଉପରେ ସେତିକି ଭରସା ରହିବା ଦରକାର। ମୁଁ ମୋ ପ୍ରତି 100% ଦେବି, ତମେ ତମ ଆଡୁ 200% ହେବ ଏଫର୍ଟ ଦେବା ଦରକାର, ଠିକ ଅଛି? If you are ready, then comment ବକ୍ସରେ କୋକା କୋଲା, ମାଜା, ମିରିଣ୍ଡା, ଥମ୍ସ ଅପ୍ ଯାହା ପାରୁଛ ଉଡ଼େଇ ଦିଅ, ଠିକ ଅଛି? ସୋ ମୋର କହିବାର କଥା, ମାଇନସରୁ ଶିଖିବାନି ବା ଜିରୋରୁ ଶିଖିବାନି, ବରଂ ମାଇନସରୁ ଶିଖିବା। Clear, everybody? Show ଇଏ ଥିଲା। ସାର୍, କ୍ଲାସ୍ କେବେଠୁ ଷ୍ଟାର୍ଟ ହବ? କହିବି, ଧୈର୍ଯ୍ୟ ଧର। ସାର୍, ବିଦ୍ୟାସାଗର କ୍ଲାସେସର ଟିଚିଂ ପୁରା କିରକିରା। ବାह, ବିଦ୍ୟାସାଗର କ୍ଲାସେସର ଟିଚିଂ supercalifragilisticexpialidocious. Clear, everybody? ଚଲ, ସୋ ତାପରେ ରହିଲା ଆମର ଏଇଟା, କମେଣ୍ଟ ତମେ କରିବ କି ୱିକଲି ତମେ କେତେଟା କ୍ଲାସେସ୍ ଚାହୁଁଛ, 2ଟା କ୍ଲାସେସ୍ ଚାହୁଁଛ ନା 3ଟା କ୍ଲାସେସ୍ ଚାହୁଁଛ। ଦେନ୍ ଯୋଉ ତମେ ମାନେ ପିଲା ପଚାରୁଛ କ୍ଲାସ୍ କୋଉ ଟାଇମରେ ହବ, ସେ କୋଉ ଟାଇମରେ ଜାଣିବା ପାଇଁ ତୁମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହବା ପାଇଁ ପଡିବ, ଠିକ ଅଛି? ଭିଡିଓ ଯେତେବେଳେ ଅପଲୋଡ ହେଇଯିବ ନା, ତମକୁ ଡେସ୍କ୍ରିପସନରେ ତମକୁ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଶୋ କରିବ, ଠିକ ଅଛି? କମେଣ୍ଟ ବକ୍ସରେ ତମର ଡେସ୍କ୍ରିପସନରେ ହଉ କିମ୍ବା କମେଣ୍ଟ ବକ୍ସରେ ହଉ, ତମକୁ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କଟା ପ୍ରୋଭାଇଡ କରାଯିବ। ଆଣ୍ଡ ତମକୁ କଣ କରିବାର ଅଛି? ତମର ଯୋଉ କୁନି କୁନି ହାତ ଦୁଇଟା ଅଛି, ଡାହାଣ ହାତର ଯେକୌଣସି ଆଙ୍ଗୁଠିରେ ତମେ ତାକୁ ଟଚ୍ କରିକି, ସେ ଲିଙ୍କ ଉପରେ ସ୍ପର୍ଶ କରିକି ତମେ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇପାରିବ। ଆଣ୍ଡ ଯଦି ତମେ ଚାହୁଁଛ, ଯଦି କୌଣସି ଡିଫିକଲ୍ଟିଜ ଆସେ ଇନ୍ that particular process, ତମେ କ'ଣ କରିବ? ସିମ୍ପଲି ଏଇ ଯୋଉ ନମ୍ବରଟା ଶୋ କରୁଛି ନା, ଏ ନମ୍ବରରେ ତମେ ମୋତେ ମେସେଜ କରିପାରିବ। ମେସେଜ କଲେ କ'ଣ ହବ? ଏ ନମ୍ବରରେ ତମେ ଯଦି ମୋତେ ଟେକ୍ସଟ କରୁଛ, କ'ଣ ଟେକ୍ସଟ କରିବ କି ସାର୍, ମୋତେ ଗ୍ରାମାର ଗୁରୁ ସିରିଜର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହବାର ଅଛି। ଠିକ ଅଛି? ସୋ ଏବେ ତ ଡେସ୍କ୍ରିପସନରେ କିମ୍ବା କମେଣ୍ଟ ବକ୍ସରେ ଲିଙ୍କ ତମକୁ ଶୋ କରୁନଥିବ, ବଟ୍ ଯେତେବେଳେ ଲାଇଭ୍ ସେସନ୍ ଏଣ୍ଡ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତତ୍କ୍ଷଣାତ୍ କ୍ୱିକଲି ମୁଁ ଯାଇକି କମେଣ୍ଟ ସେକ୍ସନରେ ପିନ୍ କରିଦେବି କ'ଣ ହ୍ୱାଟ୍ସଆପ୍ ଗ୍ରୁପର। ଠିକ ଅଛି? ଗ୍ରାମାର ଗୁରୁ ସିରିଜର ହ୍ୱାଟ୍ସଆପ୍ ଗ୍ରୁପ ମଧ୍ୟ ଅଛି। ଗ୍ରୁପ ମଧ୍ୟ ସ୍ପେଶାଲି ଡିଜାଇନ କରାଯାଇଛି ତୁମମାନଙ୍କ ପାଇଁ। So if you are interested to attend the class, if you have a jumbo expectation, if you have what jumbo desire inside your heart province or mental antenna to learn the grammatical concept of English language from the level of a minors, then you can definitely make it happen. Or to make it happen, you have to join our WhatsApp group. And link କୋଉଠି ମିଳିବ ନା ଡେସ୍କ୍ରିପସନରେ ଭିଡ଼ିଓ ଅପଲୋଡ ହେଲା ପରେ। ଅଦରୱାଇଜ ତମେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବ। ଠିକ ଅଛି? ସାର୍, ମୁଁ ରିପ୍ଲାଏ, ବ୍ୟସ୍ତ ଥିବେ ସାର୍, ବ୍ୟସ୍ତ ଥିବେ, ମତେ ହିଁ ମେସେଜ କରିଦେବେ। ଓକେ, ଆଉ ଥରେ ମେସେଜ କରିଦେବ, ଜଷ୍ଟ ରିମାଇଣ୍ଡ କରିଦେବ, because ହେକ୍ଟିକ୍ ମାନେ hectic life, busy noisy life ଭିତରେ କେତେବେଳେ କେତେ ମେସେଜ ଅନରିଡ୍ ହିଁ ପଡୁଛି। ସୋ ଆମେ ମଧ୍ୟ ଜାଣିପାରୁନୁ। ସୋ ଯାହା ଯୋଉ ବି ମେସେଜ କରୁଛନ୍ତି, ଯଦି ନ ଜାଣିପାରୁଛୁ ବା ଇଗ୍ନୋର ହେଇଯାଉଛି କିମ୍ବା ଆମେ ନ ଦେଖିପାରୁଛୁ, ରିପ୍ଲାଏ ନ ଦେଇପାରୁଛୁ, ସୋ ରିମାଇଣ୍ଡ କରିଦିଅ, କଲ୍ କରିଦିଅ କି ସାର୍, ଏଇ ନମ୍ବର ଆମେ ମେସେଜ କରିଥିଲୁ। ସୋ କଲ୍ କରିବ ଯେତେବେଳେ ରାତି 9ଟା ପରେ କଲ୍ କରିବ। ଠିକ ଅଛି? ଠିକ ଅଛି। ସୋ ଏନିୱେ, ତ ସାର୍, ଆପଣଙ୍କର ନେମ୍ ସାର୍ ନା କ'ଣ ନା ମୋ ନାଁ କହିଲେ ବିବାଦ हो जाएगा। ଚଲୋ, ସୋ ଇଏ ଥିଲା ଆମର ସେସନ। ଠିକ ଅଛି? ସୋ ଇଏ ରହିଲା ତମ ପାଇଁ ଗୋଟେ ସରପ୍ରାଇଜର ସେସନ। ସୋ କେମିତି ଲାଗିଲା ସେସନ, ଚିଠି ଲେଖି ତ ନିଶ୍ଚିତ ଜଣେଇବ। ଆଣ୍ଡ କମେଣ୍ଟ ବକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତମକୁ କ'ଣ କରିବା ପାଇଁ ପଡ଼ିବ କି ୱିକଲି ତମକୁ କେତେଟା ସେସନ ଦରକାର, 2ଟା ସେସନ ଦରକାର ନା 3ଟା ସେସନ ଦରକାର, ଏଇଟା ତମେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ଠିକ ଅଛି? ବୁଝିପାରୁଛ କ୍ଲିୟରଲି? ସୋ ଭିଡ଼ିଓ ଅପଲୋଡ ହେଲା ପରେ, ଏବେ କମେଣ୍ଟ କରନି, ଭିଡ଼ିଓ ଅପଲୋଡ ହେଲା ପରେ 2ଟା କିମ୍ବା 3ଟା, ଆଉ ଯାହାର କମେଣ୍ଟ ଅଧିକ ଆସିବ ସେଇ ରେସିଓ ଅନୁସାରେ ଆମେ ରେସିଓ ଦେଖିବୁ, କାହାର ଅନୁପାତ ଅଧିକ ରହୁଛି, ସେଇ ଅନୁସାରେ ଆମେ ତମକୁ କ୍ଲାସେସ୍ ପ୍ରୋଭାଇଡ କରିବୁ। ଠିକ ଅଛି? ସୋ କେମିତି ଲାଗିଲା ଆମର ସରପ୍ରାଇଜ, କେମିତି ଲାଗିଲା ସେସନ ଆଣ୍ଡ କେମିତି ଲାଗିଲା ଡିଜାଇନ କରାଯାଇଥିବା କୋର୍ସର name and blah blah blah, ତ ଚିଠି ଲେଖି ନିଶ୍ଚିତ ଜଣେଇବ। ଆଣ୍ଡ ଚିଠି ଲେଖିବାର ଠିକଣା ମୁଁ ସବୁବେଳେ ପାଇଁ କହିଛି, ମୋର କେବଳ ଗୋଟିଏ ଠିକଣା ଆଣ୍ଡ ତଳେ ଦିଆଯାଇଥିବା କମେଣ୍ଟ ବକ୍ସ। ଠିକ ଅଛି? ସୋ ଦେଖା ହବ ଆଉ ଏକ ନୂଆ ସେସନରେ, ଆଉ ନୂଆ ଅନ୍ଦାଜରେ, ନୂଆ ରୂପରେ, ନୂଆ ରଙ୍ଗରେ ବିଦ୍ୟାସାଗର କ୍ଲାସେସର ଟିମ୍ ସହିତ ତମର ଭେଟ ହେବ ନିଶ୍ଚିନ୍ତ। ଆଣ୍ଡ what happens guys, ତମେ ଯଦି ଗ୍ରୁପରେ ଜଏନ୍ ହବ, ଦେନ୍ ତମକୁ କ'ଣ ମିଳିବ? For the till the time, keep learning and keep practicing. Thank you, thank you so much. ଘୋଷି ଦେଇଛି ଟୋଟାଲ। ଓକେ, ସୋ ତମକୁ ଗ୍ରୁପରେ ଜଏନ୍ ହେଲେ କ'ଣ ନା କ୍ଲାସେସ୍ କୋଉ ଟାଇମରେ ରହୁଛି ସେଟା ମଧ୍ୟ ଜାଣିପାରିବ। ଠିକ ଅଛି? କ୍ଲାସେସ୍ ତମେ ଆଗ କମେଣ୍ଟ କର, ୱିକଲି କେତେଟା କ୍ଲାସେସ୍ ଦରକାର, ଦେନ୍ କୋଉ ଟାଇମରେ କ୍ଲାସେସ୍ ରହିବ, ୱିକଲି କୋଉ କୋଉ ବାରରେ କ୍ଲାସ୍ ରହିବ, ସେଇଟା ତମକୁ ଗ୍ରୁପରେ ପ୍ରୋଭାଇଡ କରାଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତମକୁ କ'ଣ କରିବା ପାଇଁ ପଡ଼ିବ? ଗ୍ରୁପରେ ଜଏନ୍ ହେବା ପାଇଁ ପଡ଼ିବ। Clear everybody? Show କେମିତି ଲାଗିଲା ସେସନ, ଚିଠି ଲେଖି ନିଶ୍ଚୟ ଜଣାଇବା। ଆଣ୍ଡ ଚିଠି ଲେଖିବାର ଠିକଣା ତଳେ ଦିଆଯାଇଥିବା କମେଣ୍ଟ ବକ୍ସ। ସୋ ଦେଖା ହବ ଆଉ ଏକ ନୂଆ ସେସନରେ, but till the time, keep learning and keep practicing. Thank you, thank you so much. Thanks a ton and hasta la vista. Good night, tata, hasta la vista. Ready? ଭଲ ଥିଲା ସେସନ?